ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେମିତିକି ଆମେ ସମସ୍ତେ ଜାଣିଛେ, ଗ୍ରହମାନଙ୍କର ଚଳନ କାରଣରୁ ଆମେମାନେ ଆମର ଜୀବନରେ ଅଦଳ ବଦଳ ଦେଖିଥାଉ। ଏହି କାରଣରୁ ଆମର ଜୀବନରେ ସୁଖ ଏବଂ ଦୁଃଖର ଆଗମନ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଶନିଦେବଙ୍କୁ ସର୍ବୋଚ୍ଚ ନ୍ୟାୟାଧୀଶ ଉପାଧି ଦିଆଯାଇଛି, ଯିଏକି ଅନୁଚିତ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଉଚିତ ସମୟରେ ଦଣ୍ଡ ଦେଇଥାନ୍ତି। ଯାହାର ଉପରେ ଇଏ କ୍ରୋଧିତ ହୋଇଯାଆନ୍ତି, ତାହାର ନାଶ ହେବା ସୁନିଶ୍ଚିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ଏଭଳି ଯୋଗ ବନୁଛି କି ଆଜି ରାତିଠାରୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ ମାତ୍ର ଗୋଟିଏ ରାଶି ଉପରେ ସବୁଠାରୁ ଅଧିକ ରହିବ। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟାଧୀଶ ବୋଲି ମାନିଥାଉ। ଆପଣଙ୍କୁ କହି ରଖୁଛୁ ଯେ ବ୍ୟକ୍ତିର ଜୀବନରେ ଯାହା ବି ଭଲ ଏବଂ ଖରାପ ଫଳ ରହିଥାଏ, ତାହା ସବୁ ଶନିଦେବଙ୍କ ମହାଦଶାର କାରଣରୁ ହିଁ ହୋଇଥାଏ। ସବୁବେଳେ ଦେଖାଯାଏ, କେବେ କେବେ କୌଣସି କଷ୍ଟ କାର୍ଯ୍ୟ ମଧ୍ୟ ଅତି ସହଜରେ ହୋଇଯାଏ, କିନ୍ତୁ କେବେ କେବେ କୌଣସି ଅତି ସହଜ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ପରିଶ୍ରମ କଲା ପରେ ବି ମଧ୍ୟ ହୋଇପାରିନଥାଏ। ଏହା ସବୁ ଶନିଦେବଙ୍କ ମହାଦଶା କାରଣରୁ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛି ଯେ ଏହି ମାଘ ମାସ ଅମାବାସ୍ୟାରେ, ମାନେ ଆଜିର ଦିନରେ, ମାନେ ତ୍ରିବେଣୀ ଅମାବାସ୍ୟାରେ ଶନିଦେବ ଧନୁରାଶିକୁ ଛାଡ଼ି ମକର ରାଶିରେ ଯାଇ ବସିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ମନ୍ଥର ଗତିରେ ଚାଲୁଥିବା ଗ୍ରହ ଅଟନ୍ତି। ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନିଙ୍କ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯିବା ଦ୍ୱାରା ସମସ୍ତଙ୍କର ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ଏହା ପୂର୍ବରୁ ଶନି 2017 ମସିହାରେ ଧନୁରାଶିକୁ ଆସିଥିଲେ। ମକର ରାଶି ପରେ ଶନି 17 ଜାନୁଆରୀ 2023ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏହିଥର 23 ବର୍ଷ ପରେ ଶନି ମକର ରାଶିରେ ଆସିଛନ୍ତି। ଶନି ଗ୍ରହଙ୍କର ରାଶି ବଦଳାଇବା ଦ୍ୱାରା କାହାର ଉପରେ ଶନିଦଶା ପଡ଼ିଯାଏ ତ କାହାର ଉପରୁ ଶନିଦଶା ଖସିଯାଏ। ଏବଂ ଦର୍ଶକ ବନ୍ଧୁ, ଏହି ଶନିଙ୍କର ପରିବର୍ତ୍ତନ ଏହିଥର ରାଶିମାନଙ୍କ ପାଇଁ ବହୁତ ଅଧିକ କଷ୍ଟ ନେଇ ଆସିବ, ଯେଉଁ କାରଣରୁ ଏହି ରାଶିର ଲୋକଙ୍କୁ ଅତ୍ୟଧିକ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଏମାନଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିଯିବ। ଏହି ରାଶିର ଲୋକଙ୍କୁ ଏବେ ବହୁତ ଅଧିକ ସାବଧାନ ରହିବାକୁ ପଡ଼ିବ। ଏହି ରାଶିର ଲୋକଙ୍କୁ ଏହି ବର୍ଷ ଅଧିକ ସତର୍କ ରହିବାକୁ ପଡ଼ିବ। ଚାକିରିରେ ସମସ୍ୟା ଗୁଡ଼ିକର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶତ୍ରୁ ହଇରାଣ କରିପାରନ୍ତି। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହି ସମୟ କଷ୍ଟସାଧ୍ୟ ରହିବାର ସୂଚନା ରହିଛି। ଆପଣଙ୍କର ଲଭ୍ ଲାଇଫ୍ ଉପରେ ମଧ୍ୟ ଶନି ମହାଦଶାର ବିପରୀତ ପ୍ରଭାବ ପଡ଼ିବାର ନଜର ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଶନିଙ୍କର ମକର ରାଶିରେ ପ୍ରବେଶ କରିଲା ମାତ୍ରେ କୁମ୍ଭ ରାଶିର ଉପରେ ଶନି ମହାଦଶାର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ମକର ରାଶି ଉପରେ ଏହି ମହାଦଶାର ଦ୍ୱିତୀୟ ଚରଣ ପଡ଼ିବ। ସେହିଠାରେ ଧନୁରାଶି ଉପରେ ଏହି ଦଶାର ଅନ୍ତିମ ଚରଣ ରହିବ। ତେବେ ଶନିଙ୍କର ରାଶି ବଦଳାଇବା ଦ୍ୱାରା ବୃଷ ରାଶିରୁ ଏହି ଦଶା ଛାଡ଼ିଯିବ ଏବଂ ଏହା ବ୍ୟତୀତ ବୃଷ ଏବଂ କନ୍ୟା ରାଶିର ଲୋକ ଏହି ଦଶାରୁ ମୁକ୍ତି ପାଇଯିବେ। ମିଥୁନ ଓ ତୁଳା ରାଶି ଉପରେ ଏହି ଦଶା ଆରମ୍ଭ ହୋଇଯିବ। ଆପଣଙ୍କୁ କହି ରଖୁଛି ଯେ କୁହାଯାଏ ଯେ ଏହି ମୁକ୍ତି ପାଇଥିବା ରାଶିଗୁଡ଼ିକ ଲାଭରେ ରହିବେ, କିନ୍ତୁ ଏହା ମଧ୍ୟ ନିର୍ଭର କରିଥାଏ ଯେ ଏହି ରାଶି ସହିତ ଶନିଦେବଙ୍କ କିଭଳି ସମ୍ବନ୍ଧ ରହିଛି। ଦର୍ଶକ ବନ୍ଧୁ, କହିଦେଉଛି ଯେ ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଅଟନ୍ତି ଏବଂ ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧ ଅଟନ୍ତି। ଏବଂ ଦର୍ଶକ ବନ୍ଧୁ, ଏହି ଦୁଇ ଗ୍ରହ ସହିତ ଶନିଦେବଙ୍କର କୌଣସି ଭଲ ସମ୍ବନ୍ଧ ନାହିଁ। ଏହି କାରଣରୁ ମୁକ୍ତି ପାଇଥିବା ଦଶାରୁ ଏହି ଧନୁରାଶି ପାଇଁ ଲାଭଦାୟକ ରହିବ ନାହିଁ। ଏହା ସହିତ ଶନିଙ୍କର ଏହି ମହାଦଶା ମିଥୁନ ରାଶି ପାଇଁ ଅଧିକ ଲାଭଦାୟକ ହୋଇପାରିବ ନାହିଁ ଏବଂ ଏହି କାରଣରୁ ଏହି ରାଶିମାନଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଶନିଦେବଙ୍କ ନାମକୁ ଉଚ୍ଚାରଣ କରି ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର ସବୁ ଅସୁବିଧା ଠାରୁ ମୁକ୍ତି ମିଳିପାରିବ। ଏହା ସହିତ ଆପଣ ପ୍ରତିଦିନ ସକାଳେ ସ୍ନାନ କରିସାରିଲା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଶନିଦେବ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶନି।